ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ସେଟ୍ ଅପରେସନ୍ ସମ୍ବନ୍ଧରେ ପଢ଼ୁଥିଲେ। ତ ଏଇ ସେଟ୍ ଅପରେସନ୍ରେ ଆମେ ୟୁନିୟନ୍ ବା ସଂଯୋଗ ସମ୍ବନ୍ଧରେ ଜାଣିଥିଲେ। ତ ଆଜି ଆମେ ଆଉ ଏକ ନୂଆ ପ୍ରକ୍ରିୟା ସମ୍ବନ୍ଧରେ ଜାଣିବା, ଯାହାର ନାଁ ହେଉଛି ଇଣ୍ଟରସେକ୍ସନ୍ ବା ଛେଦ। ତେଣୁ ଆମେ ଏବେ ଦେଖିବା ଯେ ସେ ଇଣ୍ଟରସେକ୍ସନ୍ କ'ଣ। ମନେ କରାଯାଉ ଦୁଇଟି ସେଟ୍ ଅଛି। ଗୋଟିଏ ସେଟ୍ର ନାଁ ଏ। ଏ ସେଟ୍ର ଉପାଦାନ ମନେ କରାଯାଉ 1, 2, 3, 4 ଏବଂ ବି ସେଟ୍ର ଉପାଦାନ ମନେ କରାଯାଉ 3, 4, 5, 6। ଆମେ ଏ ଆଉ ବି ଭିତରେ ଗୋଟେ ପ୍ରକ୍ରିୟା କରିବା, ଯାହାର ନାଁ ହେଉଛି ଇଣ୍ଟରସେକ୍ସନ୍। ତେଣୁ ଯେତେବେଳେ ଏ ଏବଂ ବି ମଧ୍ୟରେ ଆମେ ଇଣ୍ଟରସେକ୍ସନ୍ ବାହାର କରିବା, ତ ସେତେବେଳେ ଆମେ ଗୋଟିଏ ସଂକେତ ୟୁଜ୍ କରିଥାଉ, ଏଇ ଓଲଟା ୟୁ ଟାଇପ୍ର। ୟୁନିୟନରେ ଆମେ ଜାଣିଛନ୍ତି ଯେ ଏମିତି ଗୋଟିଏ ସଂକେତ ୟୁଜ୍ କରୁ, ସେମିତି ଇଣ୍ଟରସେକ୍ସନରେ ଆମେ ଓଲଟା you use କରୁ। ତେଣୁ ଏଇଟା ହେଉଛି ଇଣ୍ଟରସେକ୍ସନର ସଂକେତ। ତେଣୁ ଏଇ ଯେଉଁ ଦୁଇଟା ସେଟ୍ ଅଛି, ଆମେ ଏଇ ଦୁଇଟି ସେଟ୍ ମଧ୍ୟରେ ଇଣ୍ଟରସେକ୍ସନ୍ ନିର୍ଣ୍ଣୟ କରିବା। ତେଣୁ ଏ ଇଣ୍ଟରସେକ୍ସନ୍ ବି ତାକୁ ଲେଖିବା। ଇଣ୍ଟରସେକ୍ସନର ସଂକେତ ଏଇଟି। ତେଣୁ ଯେତେବେଳେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ପ୍ରକୃତରେ ଏଇ ଯେଉଁ ଏ ଇଣ୍ଟରସେକ୍ସନ୍ ବି, ଇଏ ମଧ୍ୟ ଏକ ସେଟ୍। ତାହେଲେ ଇଏ କି ପ୍ରକାର ସେଟ୍? ଆର ଏଲିମେଣ୍ଟ ସବୁ କିଏ ହେବେ? ଆର ଉପାଦାନ କିଏ ହେବେ? ନା ଏ ଇଣ୍ଟରସେକ୍ସନ୍ ବି ରେ ଥିବା ଏଲିମେଣ୍ଟ ଗୁଡ଼ିକ କିଏ? ନା ଏ ଏବଂ ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ କମନ୍ ଥିବେ, ସାଧାରଣ ଉପାଦାନ ହେଇଥିବେ। ତାମାନେ ଯେଉଁ ଉପାଦାନ ଏରେ ଥିବେ, ଏ ସେଟ୍ରେ ଥିବେ ଏବଂ ବି ସେଟ୍ରେ ମଧ୍ୟ ଥିବେ, ତ ସେଇ ଏଲିମେଣ୍ଟସ୍ ମାନଙ୍କୁ ନେଇ ଯେଉଁ ସେଟ୍ଟି ଗଠିତ ହେବ, ତାହାକୁ ଆମେ ଏ ଇଣ୍ଟରସେକ୍ସନ୍ ବି ବୋଲି କହିବା। ତେଣୁ ଏ ଇଣ୍ଟରସେକ୍ସନ୍ ବିରେ ସେଇ ଉପାଦାନ ରହିବ ଯେଉଁ ଉପାଦାନ ଗୁଡ଼ିକ ସେଟ୍ ଏ ଏବଂ ସେଟ୍ ବିର କମନ୍ ଉପାଦାନ ହେଇଥିବ, ସାଧାରଣ ଉପାଦାନ ହେଇଥିବ। ଆମେ ଏଠି ଦେଖିବା। ତ ଏଠି ଆମେ ଦେଖୁଛନ୍ତି ଯେ ଏ ସେଟ୍ରେ 1, 2, 3, 4 ଅଛି ଏବଂ ବି ସେଟ୍ରେ 3, 4, 5, 6 ଅଛି। ତାହେଲେ ଏଠି ମଧ୍ୟ 3, 4, ଏଠି ମଧ୍ୟ 3, 4। ତେଣୁ 3 ଏବଂ 4 ଏଇ ଦୁଇଟା ଏଲିମେଣ୍ଟ ସେଟ୍ ଏ ଏବଂ ସେଟ୍ ବି ପାଇଁ କମନ୍। ତେଣୁ ଏଇ ଯେଉଁ 3 ଏବଂ 4କୁ ନେଇ ଯେଉଁ ସେଟ୍ଟି ଗଠିତ ହେବ, ତାହାକୁ ଆମେ ଏ ଇଣ୍ଟରସେକ୍ସନ୍ ବି ବୋଲି କହିବା। ତେଣୁ ଯେତେବେଳେ ଆମେ ବାହାର କରିବା, ତ କେମିତି ଲେଖିବା? ନା ପ୍ରଥମେ ଏ ପାଇଁ 1, 2, 3, 4, ଇଣ୍ଟରସେକ୍ସନ୍ ଚିହ୍ନ ରହିଲା ଏବଂ ବି ପାଇଁ 3, 4, 5, 6 ଲେଖିଲେ। ଲେଖିଲା ପରେ ଏବେ ଆମେ କ'ଣ କରିବା ନା କମନ୍ ଉପାଦାନ ଯିଏ ତାକୁ ଲେଖିଦେବା। ଲେଖିଦେଇ ତାକୁ ଆମେ ତାଲିକା ପଦ୍ଧତିରେ ଲେଖିବା ବା କୁଟିଳ ବନ୍ଧନୀ ଦେଇକି ଲେଖିବା। ତେଣୁ ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି ସେଟ୍। ତେଣୁ ଏ ଇଣ୍ଟରସେକ୍ସନ୍ ବିରେ ଉଭୟ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ସେଟ୍ ଏବଂ ବି ସେଟ୍ରେ ଥାଏ, ତ ସେଇ ଉପାଦାନମାନଙ୍କୁ ନେଇ, ସେଇ ସାଧାରଣ ଉପାଦାନମାନଙ୍କୁ ନେଇ ଆମେ ଏ ଇଣ୍ଟରସେକ୍ସନ୍ ବି ଗଠନ କରିଥାନ୍ତି। ତେଣୁ ଇଏ ଗଲା ଗୋଟେ ଏକ୍ଜାମ୍ପଲ୍। ସେମିତି ଆଉ ଆମେ ଆଉ କିଛି ଏକ୍ଜାମ୍ପଲ୍ ସମ୍ବନ୍ଧରେ ଜାଣିବା, ଆଉ କିଛି ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଆଉ ଗୋଟିଏ ସେଟ୍ ଅଛି, ଏ ଗୋଟେ ସେଟ୍, ତା ଭିତରେ ମନେ କରାଯାଉ ଏଲିମେଣ୍ଟସ୍ ଅଛି 1, 2, 3 ଏବଂ ବି ଗୋଟିଏ ସେଟ୍, ତା ଭିତରେ ଏଲିମେଣ୍ଟ ମନେ କରାଯାଉ ଅଛି 4, 5, 6। ଆମକୁ ବାହାର କରିବା ପାଇଁ ଅଛି ଏ ଇଣ୍ଟରସେକ୍ସନ୍ ବି। ତେଣୁ ଆମେ କ'ଣ କରିବା ନା ଏ ପାଇଁ ଲେଖିବା 1, 2, 3, ଇଣ୍ଟରସେକ୍ସନ୍ ଚିହ୍ନ ଦେବା ଏବଂ ବି ପାଇଁ ଲେଖିବା 4, 5, 6। ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା ୟାଙ୍କ ଭିତରେ କମନ୍ ଏଲିମେଣ୍ଟସ୍ କିଏ ତାକୁ ଖୋଜିବା। ଏଠି ଦେଖୁଛନ୍ତି 1, 2, 3 ଅଛି ଏବଂ ଏଇ ସେଟ୍ଟିରେ 4, 5, 6 ଅଛି। ତେଣୁ ୟାଙ୍କ ଭିତରେ କୌଣସି କମନ୍ ଏଲିମେଣ୍ଟ ନାହିଁ ବା ସାଧାରଣ ଉପାଦାନ ନାହିଁ। ତେଣୁ ଯେହେତୁ ସାଧାରଣ ଉପାଦାନ ନାହିଁ, ତେଣୁ ଆମେ ଏମିତି କୁଟିଳ ବନ୍ଧନୀ ଦେଇ ତା ଭିତରଟାକୁ ଆମେ ଛାଡ଼ିଦେବା, କିଛି ଆଉ ଲେଖିବାନି। ତେଣୁ ଏଇ ସେଟ୍ଟିକୁ ଆମେ କ'ଣ କହିଥାଉ ନା ଶୂନ୍ୟ ସେଟ୍ ବୋଲି କହିଥାଉ ବା ତାକୁ ଆମେ ଫାଏ ସଂକେତ ଦ୍ୱାରା ମଧ୍ୟ ସୂଚେଇଥାଉ। ତେଣୁ ଏଠି A intersection B is equal to phi, ଅର୍ଥାତ୍ ଏ ଏବଂ ବି ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ। ତେଣୁ ଏ ଇଣ୍ଟରସେକ୍ସନ୍ ବି ଫାଏ ହେଲା। ଆମେ ମନେ ରଖିବା ତ ଯେଉଁ ସେଟ୍ ଗୁଡ଼ିକ ମଧ୍ୟରେ କୌଣସି କମନ୍ ଉପାଦାନ ନଥାଏ ବା ସାଧାରଣ ଉପାଦାନ ନଥାଏ ବା ସେମାନଙ୍କର ଇଣ୍ଟରସେକ୍ସନ୍ ଫାଏ ହୋଇଥାଏ, ତ ସେଇ ସେଟ୍ ଦୁଇଟିକୁ ନନ୍ ଇଣ୍ଟରସେକ୍ଟିଂ ସେଟ୍ ବୋଲି କୁହାଯାଏ ବା ତାକୁ ଆମେ ଓଡ଼ିଆରେ ଅଣଛେଦୀ ସେଟ୍ ବୋଲି କହିଥାଉ। ଅର୍ଥାତ୍ ସେ ସେଟ୍ ଦ୍ୱୟ ମଧ୍ୟରେ କୌଣସି କମନ୍ ଏଲିମେଣ୍ଟସ୍ ନାହିଁ, ଅର୍ଥାତ୍ ସାଧାରଣ ଉପାଦାନ ନାହିଁ। ତେଣୁ ଦୁଇଟି ସେଟ୍ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥିଲେ ସେମାନଙ୍କୁ ଅଣଚ୍ଛେଦୀ ସେଟ୍ କୁହାଯାଏ। ତେଣୁ ଏଇ ଯେଉଁ ଏକ୍ଜାମ୍ପଲ୍ ଆମେ ନେଇଛନ୍ତି, ଏଠି ଏ ଏବଂ ବି ଦୁଇଟି ନନ୍ ଇଣ୍ଟରସେକ୍ଟିଂ ସେଟ୍ ବା ତାକୁ ଆମେ କହିବା ଅଣଚ୍ଛେଦୀ ସେଟ୍ ବୋଲି କହିବା। ତେଣୁ ଇଏ ଗଲା ଗୋଟିଏ ଏକ୍ଜାମ୍ପଲ୍। ସେମିତି ଯଦି ଆମେ ଏ ଇଣ୍ଟରସେକ୍ସନ୍, ଯେମିତି ଏ ୟୁନିୟନ୍ ବିକୁ ଆମେ ଲେଖିଥିଲେ ସୂତ୍ର ପଦ୍ଧତିରେ, ଠିକ୍ ସେମିତି ଯଦି ଆମେ ଏ ଇଣ୍ଟରସେକ୍ସନ୍ ବିକୁ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କ'ଣ ହେବ ନା A intersection B is equal to ଦେବା ଏକ୍ସ ଲେଖିବା। ଏ ଏକ୍ସର ଅର୍ଥ କ'ଣ ନା ଏ ଏକ୍ସର ଅର୍ଥ ହେଉଛି ଯେ ଏ ଇଣ୍ଟରସେକ୍ସନ୍ ବି ସେଟ୍ରେ ଥିବା ଉପାଦାନ। ଏ ଇଣ୍ଟରସେକ୍ସନ୍ ବିରେ ଯେଉଁ ଉପାଦାନ ସବୁ ରହିଲା, ତାକୁ ଆମେ ଏକ୍ସ ନାଁ ଦେଲେ। ତେଣୁ ଆମେ ଲେଖିଲେ ଯେ ଏକ୍ସ ସଚ୍ that X, ତାର ଅର୍ଥ ଏ ଇଣ୍ଟରସେକ୍ସନ୍ ବିରେ ଥିବା ଉପାଦାନ ଗୁଡ଼ିକ ଏପରି ଉପାଦାନ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି। ଆର ଅର୍ଥ ହେଲା ଯେ ଏ ଇଣ୍ଟରସେକ୍ସନ୍ ବି ସେଟ୍ରେ ଥିବା ଉପାଦାନ ଗୁଡ଼ିକ ସେହି ଉପାଦାନ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ର ଏବଂ ବି ସେଟ୍ର ମଧ୍ୟ। ତାର ଅର୍ଥ ହେଲା ଯେ ଏ ଏବଂ ବିର କମନ୍ ଏଲିମେଣ୍ଟସ୍ ବା ସାଧାରଣ ଉପାଦାନ। ଆଉ ଥରେ ବୁଝିବା ଯେ ଆର ଅର୍ଥ ହେଉଛି ଏ ଇଣ୍ଟରସେକ୍ସନ୍ ବିରେ ଥିବା ଉପାଦାନ ଗୁଡ଼ିକ ଏପରି ଉପାଦାନ ଯେପରିକି ସେମାନେ ସେଟ୍ ଏର ଉପାଦାନ ଏବଂ ଶବ୍ଦ ଯୋଡ଼ା ହେଲା, ଏବଂ ମାନେ କମ୍ପଲସରି, ଉପାଦାନ ଗୁଡ଼ିକ ଏର ଉପାଦାନ ଏବଂ ବିର ଉପାଦାନ। କିନ୍ତୁ ୟୁନିୟନରେ ଆମେ କ'ଣ କରିଥିଲେ ନା ଏବଂ ନ ଯୋଡ଼ିକି କିମ୍ବା ବା ଯୋଡ଼ିଥିଲେ, ଅର୍ ଯୋଡ଼ିଥିଲେ। କିନ୍ତୁ ଏଠି ଆମକୁ ଆଣ୍ଡ ଯୋଡ଼ିବା ପାଇଁ ପଡ଼ିବ। କାହିଁକି? ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ ଏକ୍ସ ବିଲଙ୍ଗସ୍ ଟୁ ବିର ଅର୍ଥ ହେଲା ଯେ ଏକ୍ସ ଏର ଉପାଦାନ ଏବଂ ସେଇ ଏକ୍ସ ବିର ଉପାଦାନ। ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବିରେ ଯେଉଁ ଉପାଦାନ ଗୁଡ଼ିକ ରହିଲେ, ସେଗୁଡ଼ିକ ଏର ଏବଂ ବିର ଉଭୟର। ତେଣୁ ସେଇଥିପାଇଁ ଏଟାକୁ ଏ ଇଣ୍ଟରସେକ୍ସନ୍ ବିକୁ ଏମିତି ସୂତ୍ର ପଦ୍ଧତିରେ ଏମିତି ଲେଖାଯାଏ। ଏଇ ଯେଉଁ ଏବଂ ଲଗାଗଲା, ଏବଂ ଶବ୍ଦଟି ଯେଉଁ ଯୋଡ଼ା ଯାଇଛି, ଏଇଟା ବହୁତ ଗୁରୁତ୍ୱ ବହନ କରେ। ଆମେ ଏବଂ ଲଗେଇ ପାରିବା, ଓ ଲଗେଇ ପାରିବା ବା ଇଂଲିଶରେ ଯଦି ଲେଖିବା ତାହେଲେ ଆଣ୍ଡ ଲଗେଇ ପାରିବା। କିନ୍ତୁ ୟୁନିୟନରେ ଆମେ ଏବଂ ବା ଓ ଲଗେଇ ପାରିବା ନାହିଁ। ୟୁନିୟନରେ ଆମେ ଅର୍ ଲଗେଇବା ବା ଯେଉଁଟାକୁ ଆମେ ବା କହୁଛନ୍ତି ବା କିମ୍ବା କହୁଛନ୍ତି, ସେଇ ଶବ୍ଦ ଯୋଡ଼ିପାରିବା। ତେଣୁ ଇଏ ଗଲା ଏ ଇଣ୍ଟରସେକ୍ସନ୍ ବିକୁ କିପରି ସୂତ୍ର ପଦ୍ଧତିରେ ପ୍ରକାଶ କରାଯାଏ। ବର୍ତ୍ତମାନ ଆଉ କିଛି ବିଶେଷ କଥା ଆମେ ଜାଣିବା। ମନେ କରାଯାଉ ସେଟ୍ ଏ ଅଛି। ସେଟ୍ ଏରେ ଉପାଦାନ ହେଉଛି 1, 2, 3। ମନେ କରାଯାଉ ଆମକୁ ଏ ଇଣ୍ଟରସେକ୍ସନ୍ ଏ ବାହାର କରିବା ପାଇଁ କୁହାଗଲା, ତାହେଲେ ଆମେ ଲେଖିବା 1, 2, 3 intersection 1, 2, 3। ତେଣୁ ଇଣ୍ଟରସେକ୍ସନ୍ ମାନେ ଯିଏ ଉଭୟରେ ଅଛି, ତେଣୁ ଉଭୟରେ ଅଛି ସେଇ 1, 2, 3। ତେଣୁ ଏ ଇଣ୍ଟରସେକ୍ସନ୍ ଏ 1, 2, 3 ହେଲା ବା ଯାହାକୁ ଆମେ ଏ ନାଁ ଦେଇପାରିବା, କାହିଁକିନା 1, 2, 3 ଏ ନା। ତେଣୁ ଏ ଇଣ୍ଟରସେକ୍ସନ୍ ଏ ଏ ହେଲା। ଅର୍ଥାତ୍ ଆମେ ଏଥିରୁ ବୁଝିଲେ ଯେ ଗୋଟିଏ ସେଟ୍ ଏବଂ ସେଇ ସେଟ୍, ତାଙ୍କ ଭିତରେ ଯଦି ଆମେ ଇଣ୍ଟରସେକ୍ସନ୍ ବାହାର କରିବା, ତାହେଲେ ସେ ନିଜେ ହେବ। ତେଣୁ ଏ ଇଣ୍ଟରସେକ୍ସନ୍ ଏ ସମାନ ଏ, ବି ଇଣ୍ଟରସେକ୍ସନ୍ ବି ସମାନ B, C set intersection C set ସମାନ ସି ସେଟ୍। ତେଣୁ ପ୍ରତ୍ୟେକ ସେଟ୍ ସହିତ, ଗୋଟିଏ ସେଟ୍ ସହିତ ଯଦି ସେଇ ସେଟ୍ର ଆମେ ଇଣ୍ଟରସେକ୍ସନ୍ ବାହାର କରନ୍ତି, ତାହେଲେ ଆନ୍ସର୍ ସେଇ ସେଟ୍ ହେବ। ଆଚ୍ଛା, ଏବେ ଆମେ କ'ଣ କରିବା ନା ଆଉ ଗୋଟିଏ ଏକ୍ଜାମ୍ପଲ୍କୁ ଯିବା। ମନେ କରାଯାଉ ଏ ହେଲା 1, 2, 3। ଆମେ କ'ଣ କଲେ ନା ଏ ଇଣ୍ଟରସେକ୍ସନ୍ ଫାଇ ବାହାର କରିବା। ଏ ସେଟ୍ ସହିତ ଶୂନ୍ୟ ସେଟ୍ର ଇଣ୍ଟରସେକ୍ସନ୍ ନିର୍ଣ୍ଣୟ କରିବା। ତେଣୁ ଏଠି କ'ଣ ହେବ ନା ଏ ପାଇଁ ବସିଲା 1, 2, 3, ଇଣ୍ଟରସେକ୍ସନ୍ ଫାଇ ପାଇଁ ଆମେ ଏମିତି ଫାଙ୍କା ଛାଡ଼ିପାରିବା। ତେଣୁ ଯଦି ଆମେ ୟାଙ୍କ ଭିତରେ କମନ୍ ଉପାଦାନ ନେବା, କୌଣସି ବି କମନ୍ ଉପାଦାନ ନାହିଁ। ଯେହେତୁ ୟାଙ୍କ ଭିତରେ କୌଣସି କମନ୍ ଉପାଦାନ ନାହିଁ ବା ସାଧାରଣ ଉପାଦାନ ନାହିଁ, ତେଣୁ ଆମେ ତାକୁ ଫାଇ ବୋଲି ଲେଖିପାରିବା। ତେଣୁ ଆମେ ମନେ ରଖିବା ଯେ ଏ ଇଣ୍ଟରସେକ୍ସନ୍ ଫାଇ ସମାନ ଫାଇ। ଅର୍ଥାତ୍ ଯେକୌଣସି ସେଟ୍ରେ ଯଦି ଶୂନ୍ୟ ସେଟ୍ର ଛେଦ ଆମେ ନିର୍ଣ୍ଣୟ କରିବା ବା ଇଣ୍ଟରସେକ୍ସନ୍ ନିର୍ଣ୍ଣୟ କରିବା, ତାହେଲେ ଆନ୍ସର୍ ସେଇ ଫାଇ ହିଁ ହେବ ବା ଶୂନ୍ୟ ସେଟ୍ ହେବ। ତେଣୁ ଯେକୌଣସି ସେଟ୍ ସହିତ ଫାଇକୁ ଇଣ୍ଟରସେକ୍ସନ୍ କଲେ ଆନ୍ସର୍ ଫାଇ ହେବ। ଏ ଇଣ୍ଟରସେକ୍ସନ୍ ଫାଇ ସମାନ ଫାଇ, ବି ଇଣ୍ଟରସେକ୍ସନ୍ ଫାଇ ସମାନ ଫାଇ, ସି ସେଟ୍ ଇଣ୍ଟରସେକ୍ସନ୍ ଫାଇ ସମାନ ମଧ୍ୟ ଫାଇ। ତେଣୁ ଏ କଥାକୁ ଆମେ ମନେ ରଖିବା। ତେଣୁ ଇଏ ଗଲା ଇଣ୍ଟରସେକ୍ସନ୍ ସମ୍ବନ୍ଧରେ କିଛି ବିଶେଷ କଥା। ଯଦି ମୁଁ ଭାବୁଛି ଯେ ଏଇ ଇଣ୍ଟରସେକ୍ସନ୍ ସମ୍ବନ୍ଧୀୟ ଯେତିକି କଥା ଡିସ୍କସନ୍ କରାଗଲା, ତାହା ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ।
ତଥାପି ଯଦି ତୁମ ମନରେ କିଛି ଡାଉଟ୍ ଥାଏ, ଯଦି ଆଉ କିଛି ଅବୁଝା ରହିଯାଉଥାଏ, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣାଇବ। ନେକ୍ସଟ ଭିଡ଼ିଓରେ ମୁଁ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ସେୟାର କରିବ। ଆଉ ଏଇ ଯେଉଁ ଚ୍ୟାନେଲ୍ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ତାକୁ ସବସ୍କ୍ରାଇବ୍ କରିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।